ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଜୀବନ ଜ୍ୟୋତିଙ୍କୁ ଗୋଟେ ମଙ୍ଗଳସୂତ୍ର ଦେଇଥିବେ, ହେଲେ ଯେ ଜ୍ୟୋତିଙ୍କ ମନ ଥିବ ସେଇ ମେହେନ୍ଦି ଉପରେ। ତଳ ଦିନେ ଜଣେ ବୁଢ଼ୀ ମାଉସୀ ଜ୍ୟୋତିଙ୍କୁ କହିଥିବେ ଯେ ତମର ଜୀବନ ରେଖାରେ ମେହେନ୍ଦି ଆଉ ସିନ୍ଦୁର ଲିଭିବାର ସଂକେତ ଦେଖାଯାଉଛି। ହେଲେ ଜ୍ୟୋତି ସେଇ କଥାକୁ ବାରମ୍ବାର ମନେ ପକାଉଥିବେ ଆଉ ଜୀବନ କହିବେ ଯେ ଜ୍ୟୋତି, ତମେ ଏ ବାରମ୍ବାର ହାତକୁ ଏମିତି କାହିଁକି ଦେଖୁଛ? ଜ୍ୟୋତି, ଏଇଟା ମେହେନ୍ଦି ରଙ୍ଗ, କେବେ ନା କେବେ ତ ଛାଡ଼ିବ ନା। ତମେ କ'ଣ ପାଇଁ ଏତେ ଚିନ୍ତା କରୁଛ ଜ୍ୟୋତି? କିଛି ବି ହବନି, ସବୁ କିଛି ଭଲ ହବ। ତାପରେ ଜ୍ୟୋତି କହିବେ, ମୋତେ କଥା ଦିଅ ସାନବାବୁ, ତମେ ବାହାରକୁ ଜମା ବି ଯିବନି ପ୍ଲିଜ୍। ହେଲେ ଏସବୁ ଲୁଚି ଲୁଚି ଶୁଣୁଥିବେ ମାନସୀ। ଜୀବନ କହିବେ, ଯଦି ବାହାଘର ପରେ ବାହାରକୁ ଯିବାକୁ ଇଚ୍ଛା ହୁଏ ତ ସେତେବେଳେ ବାହାରକୁ ଯିବାକୁ ଛାଡ଼ିବ ନା? ତାପରେ ଜ୍ୟୋତି କହିବେ, ତମେ ନା ସାନବାବୁ କ'ଣ ଯେ ସବୁ କୁହ। ତାପରେ ଜୀବନ ଜ୍ୟୋତିଙ୍କ କଥାରେ ହସିବେ ଆଉ କହିବେ, ତମକୁ କଥା ଦଉଛି ଜ୍ୟୋତି, ମୁଁ କୁଆଡ଼େ ବି ଯିବିନି। ଏପଟେ ସିନ୍ରେ ଆପଣମାନେ ଦେଖିବେ ଯେ ମାନସୀ ସ୍କ୍ରିନ୍ ପାଖରେ ଠିଆ ହେଇକି କହୁଥିବେ, ଏ ମଙ୍ଗଳସୂତ୍ର ପାଇଁ ଜୀବନ ବାବୁର ମୃତ୍ୟୁ ହେବ ଆଉ ଜ୍ୟୋତି ଖୁବ୍ ଜଲ୍ଦି ବିଧବା ହେବ ସବୁଦିନ ପାଇଁ। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ମାନସୀ ଜୀବନଙ୍କ ରୁମ୍କୁ ଆସିଥିବେ ଲୁଚି ଲୁଚି ଆଉ କହୁଥିବେ ଯେ ଏଇ ମଙ୍ଗଳସୂତ୍ରଟା କୋଉଠି ରଖା ହେଇଥିବ, ଆଉ କହୁଥିବେ ଯେ ବାହାଘର ବେଳେ ସିଏ ମଙ୍ଗଳସୂତ୍ର ପିନ୍ଧିବ, ତେଣୁ ଏଇଠି ଥିବ କହି ଡ୍ରେସିଂ ଟେବୁଲ ଡ୍ରରେ ମଙ୍ଗଳସୂତ୍ର ଖୋଜିବେ। ତାପରେ ଡ୍ରର ସବୁ ଜିନିଷ ଖୋଜିବେ, ହେଲେ ମଙ୍ଗଳସୂତ୍ର ପାଉନଥିବେ। ଏଇଠି ତ ନାହିଁ, ଆଉ କୋଉଠି ଥାଇପାରେ କହି ଆଲମିରା, ହଁ ଆଲମିରାରେ ଥିବ, ହେଲେ ଆଲମିରାରେ ବି ନଥିବ। ତାପରେ ଲକରରେ ତାଙ୍କର ନଜର ପଡ଼ିବ ଆଉ କହିବ ଲକରରେ ଥାଇପାରେ, ହଁ ଲକର ଦେଖିବି ଏବେ। ତାପରେ ଶେଷରେ ମାନସୀ ଲକର ଖୋଲିବେ, ହେଲେ ଲକର ଖୋଲୁନଥିବ। ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଏପଟେ ଜ୍ୟୋତି କହୁଥିବେ ଯେ ହାତ ଯୋଡ଼ି ମହାଦେବଙ୍କୁ କହୁଥିବେ, ହେ ମହାଦେବ, ମୋ ସାନ ବାବୁଙ୍କୁ ରକ୍ଷା କର, କେଜାଣି ମୋ ମନକୁ କାହିଁକି ଆଜି ପାପ ଛୁଉଁଛି। ଜୀବନ ହଠାତ୍ ସେଠି ଜ୍ୟୋତିଙ୍କ ପାଖରେ ଆସି ପହଞ୍ଚିଯିବେ ଆଉ କହିବେ, ଜ୍ୟୋତି, ତମ ବାହାଜୋଡ଼ ଆସିଯାଇଛି। ଜ୍ୟୋତି, ଜାଣିଛ, ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି, ତମକୁ ଦ୍ୱିତୀୟ ଥର ପାଇଁ ବାହା ହେବାର ସୁଯୋଗ ମୋତେ ମିଳିଛି। ତାପରେ ଜୀବନ ବାହାଘରର ସେଇ ଓଢ଼ଣୀ ଆଣି ଜ୍ୟୋତିଙ୍କ ମୁଣ୍ଡ ଉପରେ ପକେଇଦେବେ ଆଉ ମିରର ସାମ୍ନାକୁ ଜ୍ୟୋତିଙ୍କୁ ନେବେ ଆଉ ଦେଖେଇ କହିବେ, ମୁଁ କେବେଠୁ ଅଧୈର୍ଯ୍ୟ ହେଇ ଅପେକ୍ଷା କରିଥିଲି କେବେ ଏ ଦିନ ଆସିବ ପୁଣି ଥରେ ମୋ ଜୀବନରେ, ଆଉ ଆଜି ଯେତେବେଳେ ଏ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି, ବାସ୍ ମୁଁ ଟିକେ ଭାବୁକ ହେଇଯାଇଛି କହି ଗୋଟେ ଖୁସିର ଲୁହରେ କାନ୍ଦି ପକେଇବେ ଜୀବନ ଆଉ କହିବେ, ଏଇଟା ମୋ ଖୁସିର ଲୁହ, ଏବେ କେତେ ଜଲ୍ଦି ମୁଁ ତମକୁ ମୋ କନ୍ୟା ରୂପରେ ଦେଖିବାକୁ ଚାହୁଁଛି, ଜଲ୍ଦି ରେଡ଼ି ହେଇଯାଅ ଆଉ କହିକି ହସିଦେବେ। ଇଏ ହେଲା ନା କନ୍ୟା ଭଳିଆ କଥା କହି ତାଙ୍କ ମୁହଁକୁ, ମାନେ ଜ୍ୟୋତିଙ୍କ ମୁହଁକୁ ଟିକେ ହସେଇବାକୁ ଚେଷ୍ଟା କରିବେ ଜୀବନ ଆଉ କହିବେ, ଇଏ ହେଲା ନା ଗୋଟେ କନ୍ୟା ଭଳିଆ କଥା। ତାପରେ ତାଙ୍କର କପାଳକୁ ଜୀବନ କିସ୍ କରିବେ। ତାପରେ ଜୀବନ କହିବେ, ହଉ ତମେ ରେଡ଼ି ହୁଅ, ମୁଁ ଏବେ ଆସୁଛି। ଗଲାବେଳେ ଜୀବନ ଯାଉଥିବେ, ହଠାତ୍ ସେତିକି ଭିତରେ ଜ୍ୟୋତି ଜୀବନର ହାତକୁ ପଛରୁ ଟାଣି ନେବେ ଆଉ କହିବେ, ସାନବାବୁ, ତମେ ଆଜି ମୋତେ କ'ଣ ବଧୂ ବେଶରେ ସଜେଇ ଦେବନି? ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ମାନସୀ ଲକର ଖୋଲୁଥିବେ, ହେଲେ ଭୁଲ ପିନ୍ ମାରି ଦେଉଥିବେ ବାରମ୍ବାର, ଲକର ଏରର ବୋଲି ଲେଖୁଥିବ। ତାପରେ ଜ୍ୟୋତି ମାନସୀ କହୁଥିବେ ଯେ ମୁଁ ଯଦି ବାରମ୍ବାର ଭୁଲ ପିନ୍ ମାରିବି, ସେପଟେ ଆଲାରାମ ବାଜି ଉଠିବ, ଜ୍ୟୋତିର ଜନ୍ମ ତାରିଖ ମାରିବା, ଦେଖିବା କ'ଣ ହେଉଛି। ଶେଷରେ ଲକର ଖୋଲିଯିବ, ଯେହେତୁ ମାନସୀ ଜ୍ୟୋତିର ଡେଟ୍ ଅଫ୍ ବାର୍ଥ ମାରିଲେ। ତାପରେ ମଙ୍ଗଳସୂତ୍ର ବାହାର କରିଦେବେ ଲକରୁ ଆଉ କହିବେ, ଏଇ ମଙ୍ଗଳସୂତ୍ର ସାହାଯ୍ୟରେ ମୁଁ ଆଗାମୀ ଷଡ଼ଯନ୍ତ୍ର ରଚିବି। ତାପରେ ଜୀବନ ବାବୁ ସ୍ୱାହା। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଜୀବନ ଜ୍ୟୋତିଙ୍କୁ ବଧୂ ବେଶରେ ସଜାଉଥିବେ, ଗହଣା ବି ପିନ୍ଧେଇବେ, ଯୋଡ଼ା ପିନ୍ଧେଇବେ, ବାହାଘର ଯୋଡ଼ା ପିନ୍ଧେଇବେ, ଚୁଡ଼ି ପିନ୍ଧେଇବେ, କାନର, ବେକ, ନେକଲେସ୍ ସବୁକିଛି ଗହଣାରେ ସଜେଇଦେବେ ଜ୍ୟୋତିଙ୍କୁ ପୁରା ରାଣୀ ପରିକା। ଆଉ ଜ୍ୟୋତି ବାରମ୍ବାର ସେ ଘଡ଼ିକୁ ଚାହୁଁଥିବେ ଆଉ ବ୍ରାହ୍ମଣ କହିଥିବା କଥା ଯେ ବ୍ରାହ୍ମଣ କହିଥିବେ ଯେ ତଳ ଦିନରେ ଆଗାମୀ 10-12 ଘଣ୍ଟା ତମ ପାଇଁ ସଙ୍କଟର ସମୟ ଅଛି, ବିଧବା ଯୋଗ ଅଛି। ଜ୍ୟୋତିଙ୍କର ସେଇ ପଣ୍ଡିତ କହିଥିବା କଥା ଜ୍ୟୋତିଙ୍କର ବାରମ୍ବାର ମନେ ପଡ଼ିଯାଉଥିବ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଜ୍ୟୋତି କ'ଣ ଏ ସଙ୍କଟରୁ ନିଜକୁ ବଞ୍ଚେଇ ପାରିବେ କି ଫ୍ରେଣ୍ଡସ୍? ହେଲେ ଏ ବଧୂ ବେଶରେ ଜୀବନ ଯେତେ ଚେଷ୍ଟା କଲେ ବି ଜ୍ୟୋତିଙ୍କର ମନକୁ ବୁଲେଇ ପାରୁନାହାନ୍ତି, ଭୁଲେଇ ପାରୁନାହାନ୍ତି ସେଇ ସଙ୍କଟ କଥା। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଜ୍ୟୋତି କ'ଣ ନିଜର ସ୍ୱାମୀକୁ ଏ ସଙ୍କଟରୁ, ଏ ବିପଦରୁ ରକ୍ଷା କରିପାରିବେ କି? ନିଜର ସିନ୍ଦୁରକୁ, ନିଜର ମଙ୍ଗଳସୂତ୍ରକୁ ଜ୍ୟୋତି କ'ଣ ରକ୍ଷା କରିପାରିବେ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ମାନସୀ ଯାହା ଷଡ଼ଯନ୍ତ୍ର ରଚନା କରିବ, ଜ୍ୟୋତି କ'ଣ ସେଥିରୁ ବାଦ ପଡ଼ିବେ କି ଫ୍ରେଣ୍ଡସ୍? ଏବେ ଜୀବନ ମାନେ ଜ୍ୟୋତି ଦେଇଥିବା କଥା ଜୀବନ ରଖିବେ କି ଫ୍ରେଣ୍ଡସ୍, ନା ପୁଣି ଥରେ ଜ୍ୟୋତିଙ୍କ କଥା ଭାଙ୍ଗି ଜୀବନ ପୁଣି ଥରେ ମାନସୀଙ୍କର ଷଡ଼ଯନ୍ତ୍ରରେ ଫସିଯିବେ ଜୀବନ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଫ୍ରେଣ୍ଡସ୍, ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢଣୀ। ଫ୍ରେଣ୍ଡସ୍, ଆଗକୁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।